ଲାଲ ସଲାମ, ଲାଲ ସଲାମ, ଲାଲ ସଲାମ।
ମାଓ ସହିଦ ସ୍ତମ୍ଭକୁ ଧ୍ୱସ୍ତ କଲେ ସୁରକ୍ଷା ବାହିନୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ମାଓ ସହିଦ ସ୍ତମ୍ଭକୁ ଧ୍ୱସ୍ତ କଲେ ସୁରକ୍ଷାକର୍ମୀ। ବାଟେକଲ ଗ୍ରାମରେ ନକ୍ସଲମାନଙ୍କ ଦ୍ୱାରା ସ୍ମୃତି ସ୍ତମ୍ଭ ନିର୍ମାଣ କରାଯାଇଥିଲା। ଗତ କିଛି ମାସ ପୂର୍ବରେ ସୁରକ୍ଷାକର୍ମୀ ଦ୍ୱାରା ଥୁଲଥୁଲି ଏନକାଉଣ୍ଟରରେ ନିହତ ମାଓବାଦୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ମାଓବାଦୀମାନେ ସହିଦ ସ୍ତମ୍ଭ ନିର୍ମାଣ କରିଥିଲେ। ଦିନେ ଏହି ଅଞ୍ଚଳ ମାଓବାଦୀଙ୍କ ବେସ କ୍ୟାମ୍ପ ହୋଇ ରହିଥିଲା। ଆଜି ସୁରକ୍ଷାକର୍ମୀ ମାଓ ଦମନ ଅପରେସନ ବେଳେ ଏହି ମାଓ ସ୍ତମ୍ଭକୁ ଧ୍ୱସ୍ତ କରିଦେଇଛନ୍ତି। ତେବେ ଛତିଶଗଡ଼ରେ ମଧ୍ୟ ଯବାନମାନେ ବାରମ୍ବାର ବଡ଼ ବଡ଼ ଅପରେସନରେ ସଫଳତା ପାଉଛନ୍ତି। ଗତ କିଛି ମାସ ମଧ୍ୟରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଅନେକ କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ଘଟିଛି, ଯାହାଫଳରେ ମାଓ ସଂଗଠନ ଏବେ ସମ୍ପୂର୍ଣ୍ଣ ଭୁଶୁଡ଼ିବାରେ ଲାଗିଛି। ଯେଉଁଥିପାଇଁ ସୁରକ୍ଷା ବାହିନୀ ମାଓବାଦୀଙ୍କ ଚିହ୍ନବର୍ଣ୍ଣକୁ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ କରିବାରେ ସଫଳ ହୋଇଛନ୍ତି। Bureau report, the digital news. ଆମ ସହିତ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।